ଟିକେ ସେ ଭିଜୁଆଲଟା ନେବେ। ଦେଖ ଦେଖ, ତାକୁ ଉଠିଲା ଉଠି। ଅଣେଇ ଦିଅ, ପୁରା ଅଣେଇ ଦିଅ, ଅଣେଇ ଦିଅ, କିଛି ହବନି, କିଛି ହବନି। ନିଅ, ନିଅ ଭିଜୁଆଲ।
ତଳକୁ ନିଅ ଭାଇ।
ହୁଅନ୍ତି ଏଠି ଜାଲ ଡଙ୍ଗା ବନ୍ଦ ହେଲାଣି ସବୁ। ବର୍ତ୍ତମାନ କିଛି କୌଣସି ମାଛ ଧରା ପାଇଁକି ଏଠି ଆଉ 15 ଦିନ ପରେ 50-100 ଟଙ୍କା ନଈରେ ବୁଲିକିରି ଯାଆଁଳ ଧରିବେ। ତା ପାଇଁ ବିଚାର କିଛି କୌଣସି ପ୍ରକାର ହେଇପାରୁନି, ଗଭର୍ଣ୍ଣମେଣ୍ଟ ଚାହୁଁନି। ତାପରେ ଏବେ କାଲି ପରଦିନ କ'ଣ ଧରା ହେଇଛି ଆମେ ବି ସବୁ ଜାଣିପାରୁଛୁ। ଭଲ ମନ୍ଦ ସେମିତି ଧରା ଚାଲିଥାନ୍ତା, ତାହେଲେ କିଛି ଲୋକ ଉପକୃତ ହେବେ ବି।
ଯାଆଁଳ ଧରିବା ଦ୍ୱାରା କ୍ଷତି କଣ ହଉଛି?
କ୍ଷତି କ'ଣ, ସବୁ ତ ମାଛ ନାହିଁ, ବୋଟ ଫୋଟ ଡଙ୍ଗା ବନ୍ଦ ହେଲାଣି, ବ୍ୟବସାୟ ବନ୍ଦ ହେଲାଣି, ସବୁ ବନ୍ଦ ହେଇଗଲାଣି ନା। ଏହା ପାଇଁ ବିଚାର କିଛି ହେଲେ ଭଲ ହୁଅନ୍ତା।
କାଲି ଯେମିତି ଧରା ହେଲେ?
କାଲି ଧରା ହେଲା, ସେମିତି ପ୍ରକାର ଧରିଲେ ଗଭର୍ଣ୍ଣମେଣ୍ଟ ଯଦି ଧରନ୍ତା ସେମିତି। ବାହାରୁ ଆସିକିରି ଘର କରି ଲକ୍ଷ ଲକ୍ଷ ଟଙ୍କା ଜାଆଁଳ ଧରିକି ନେଇ ପଳାଉଛନ୍ତି, ଭଲ ତା ପାଇଁ ସୁରକ୍ଷା କ'ଣ ଅଛି? କିଛି ନାହିଁ। ଆଉ ଯଦି ସରକାର ଚାହିଁକିରି ଏଇଟା ଇଏ ନଅନ୍ତି, ତାହେଲେ ସେଇଟା ସୁବିଧା ହୁଅନ୍ତା ଲୋକଙ୍କ ପାଇଁ। ଆଉ ବେହେରା ଭାଇ ସବୁ ମରିଗଲେଣି ସବୁ, ତାଙ୍କର ଏଇ ମାଛ ଧରାରୁ ସେମାନଙ୍କର ସବୁ ଚଳବିଚଳ ଭଲ ମନ୍ଦ, ନଦୀରେ ଆଉ ଯାତାୟାତ ହେଇପାରୁନି। ଆଉ ସେମାନେ ଆଉ 15 ଦିନ 20 ଦିନ ପରେ ବହୁତ ପ୍ରକାର ଲୋକ ସବୁ ଜାଆଁଳ ଧରିବେ ନଦୀରେ।
ସବୁ ଯାକ ପ୍ରତ୍ୟେକ ଯାଆଁଳ ସବୁ ପ୍ରକାର ମାଛକୁ ମାରିକିରି ସେ ସବୁ ନଷ୍ଟ କଲେ। ମାଛ ସମୁଦ୍ର ମାଛ କମିଗଲାଣି। ଆଉ ଯାଆଁଳ ଧରିବା ମାନେ ମାଛ ଅଟୋମେଟିକ ସବୁ ଯାକ ଯାଆଁଳ ମାଇଲେ ସେ। ଆଉ ହଁ, ଏବେ ଦେଖିବାକୁ ମିଳେ ବୋରେଇ ଗୋଟା ମାଛ ତା ଯାଆଁଳ ମଲା, ଖଙ୍ଗା ମାଛ ତା ଯାଆଁଳ ମଲା, ତାପରେ ଚୁଙ୍ଗୁଡ଼ି ତା ଯାଆଁଳ ମଲା, ସବୁ ଯାଆଁଳ ପ୍ରକାର ମାଛର ଯାଆଁଳ ମରିଗଲେ। ଆଉ ହଁ, ସେ ବାଂଲାଦେଶ ମାନଙ୍କୁ ଧରା ପଡ଼ିଛନ୍ତି ବା, ଆସି ସମୁଦ୍ର ଭିତରେ ଆସି ମାଛ ଧରୁଥିଲେ, ଯାଆଁଳ ଧରୁଥିଲେ, ଧରା ପଡ଼ିଛନ୍ତି ସବୁ। ତୁରନ୍ତ ତାଙ୍କୁ ଧରିକିରି ଆଣିକିରି ପୁରିବା କଥା ଜେଲରେ, ତାଙ୍କୁ ବନ୍ଦ କରିବା କଥା। ବାଂଲାଦେଶୀ ମାନଙ୍କୁ ସବୁ ଯାଆଁଳ ଫାଆଁଳ ମାରି ସବୁ ଆସି ଡଙ୍ଗା ଜାଲ ପକେଇ କଇଁଚ ଫଇଁଚ ସବୁ ମାରୁଛନ୍ତି ସେମାନେ।
ଆଗକୁ ଆସ, ଆଗକୁ ଆସ, ଆଗକୁ ଆସ।
ଏଇ ତମ ଜିନିଷ ସବୁ ଦେଖିକି ଆଣ।
ହାଣ୍ଡି ଆଣ, ହାଣ୍ଡି ଆଣ।
ଯିଏ ଯାହାର ଜିନିଷ ଧରିକି ଯାଅ।
ଏ ଜରି ଆଣିକି ଆଇଲ। ଚାଲ, ଆମର ଆଗକୁ ଚାଲ, ଆଗକୁ ଚାଲ।
ଛାଡ଼ିଦେ, ଛାଡ଼ିଦେ। ଦେଖ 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 ଦେଖ।
ନିରେ, ସର୍ଟ ନେ।
ରହିଥା ଟିକେ, ସେ ଭିଜୁଆଲଟା ନେବେ। ଦେଖ ଦେଖ, ତାକୁ ଉଠିଲା ଉଠି ଉଠିଲା ଉଠିଲା ଉଠି।
ଅକ୍ସିଜେନ ଗଲେ ମାରା ଯାବେ।
ଭାଇ ଭାଇ, ଆମକୁ
ଆସିଲ ଆସିଲ, ଦେଲ ହାଣ୍ଡି।
ଅଣେଇ ଦିଅ, ଅଣେଇ ଦିଅ, ପୁରା ଅଣେଇ ଦିଅ, ଅଣେଇ ଦିଅ, କିଛି ହବନି, କିଛି ହବନି। ନିଅ, ନିଅ ଭିଜୁଆଲ।
ତଳକୁ ନିଅ ଭାଇ।
ନିଅ। ହଁ, ସେ ଯିବେ, କେହି ରହିବେନି।
ଠିକ ଅଛି, ଠିକ ଅଛି।
ଦେଖ ଦେଖ ଦେଖ, ନୀରବ ଦେଖ। ହଉ, ଆଉ ଗୋଟେ।
ମାରେ।
ନିଅ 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 ନିଅ, ନୀରବ ନିଅ, ନୀରବ ନିଅ।
ନା, ସେ ଢାଳନ୍ତୁ, ଆଉ ସେ କ୍ଲୋଜ ସର୍ଟ ଦରକାର ନାହିଁ ନିରେ।
ଆଉ କିଛି ଦରକାର ନାହିଁ। ନିଅ।
ମୁଁ ଯେମିତି ଢାଳିବି ସେମିତି ଢାଳିବ, ନହେଲେ ପ୍ୟାନିକରେ ମରିଯିବେ। ସେମିତି ନାହିଁ, କେବେ ତ ମାଛ ଚାଷ କରୁନ, ଛାଡ଼େ, ଦେଖ କେମିତି ଯାଉଛନ୍ତି ଦେଖ।
ମିଶେଇକି ନିଅ, ସେମାନେ ଇଏ କରୁଛନ୍ତି ଲୋକଙ୍କୁ ମିଶେଇକି ନିଅ।
ସେଠି ରଖ। ହଉ, ଆଉ ଗୋଟେ ଦିଅ।
କ୍ଲୋଜ ନେବା ଦରକାର ନାହିଁ, ସେ ସବୁ ମିଶିକି ନଉଥିବେ।
ନିଅ।
ମାର।
ନିଅ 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 ନିଅ।
ଟୋଟାଲ ସେତିକି, ହଁ, ସେମିତି ରଖ। ଭଲ ମାରୁଛନ୍ତି, ମାର।
ହଉ, ଆଉ ଗୋଟେ।
ପଳେଇବେ।
ଆଉ ତାଙ୍କର ପଳେଇବେ।
ତାଙ୍କ ସିଜର ଲିଷ୍ଟଟା ଦେଖୁଥାଅ, ଆମେ ଥାନାରେ ପୁଣି ଦବା ସେଇଟା।
ନିଅ ନିଅ ନିଅ।